ଛଅଟି ରାଜ୍ୟର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଦୁର୍ଦ୍ଦାନ୍ତ ନକ୍ସଲ ସନ୍ଦୀପ ଯାଦବର ମୃତ୍ୟୁ ହୋଇଛି। ବିହାର ଗୟା ଜିଲ୍ଲାର ଏହି ନକ୍ସଲ କମାଣ୍ଡରକୁ ମୃତ୍ୟୁ ବେଳକୁ 55 ବର୍ଷ ବୟସ ହୋଇଥିଲା। ତା ବିରୋଧରେ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏହି ଛଅ ରାଜ୍ୟରେ 500ରୁ ଅଧିକ କେସ୍ ରହିଛି। ବିଭିନ୍ନ ରାଜ୍ୟରେ ସନ୍ଦୀପ ବିରୋଧରେ ରହିଥିବା ପୁରସ୍କାର ରାଶିକୁ ମିଶାଇଲେ ପ୍ରାୟ 84 ଲକ୍ଷ ଟଙ୍କା ହେବ। ଗତ 3 ଦଶନ୍ଧି ହେଲା ଛଅଟି ରାଜ୍ୟର ଲୋକଙ୍କ ମନ ଭିତରେ ଭୟ ସଞ୍ଚାର କରିବା ସହ ପୋଲିସର ନିଦ ହଜାଇ ଦେଇଥିଲା ନକ୍ସଲ କମାଣ୍ଡର ସନ୍ଦୀପ ଯାଦବ। ତେବେ ସନ୍ଦୀପକୁ ଧୋକା ଦେଇ ବିଷ ଦିଆଯାଇଥିବା ଜଣାପଡ଼ିଛି। ସନ୍ଦୀପର ମୃତ୍ୟୁରେ ନକ୍ସଲ ସଂଗଠନକୁ ଏକ ବଡ଼ ଝଟକା ଲାଗିଥିବା କୁହାଯାଉଛି। ଜିତେନ୍ଦ୍ର ବେଉରା ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ମୋଷ୍ଟ ୱାଣ୍ଟେଡ୍ ଦୁର୍ଦ୍ଦାନ୍ତ ନକ୍ସଲ ସନ୍ଦୀପ ଯାଦବର ମୃତ୍ୟୁ ହୋଇଛି। ପ୍ରକୃତରେ ଯାହା କୁହାଯାଉଛି ବିଷ ଦେଇ ମାରି ଦିଆଯାଇଥିବା ଯାହା ସୂଚନା ଆସୁଛି, ଏ ପ୍ରକୃତରେ କେତେ ଦୂର ସତ୍ୟ ରହିଛି ଆ ପଛରେ?
ଦେଖନ୍ତୁ, କେତେ ଦୂର ସତତା ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନି, କାରଣ ମାଓ ସଂଗଠନ ପକ୍ଷରୁ ସେଭଳି କୌଣସି ପ୍ରେସ ବିଜ୍ଞପ୍ତି ସେମାନେ ଜାରି କରିନାହାନ୍ତି। ଯାହା କୁହାଯାଉଛି ଯେ ବିଷାକ୍ତ ଖାଦ୍ୟ ବା ବିଷ ଦେଇ ତାକୁ ହତ୍ୟା କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ମାଓ ସଂଗଠନ ସ୍ପଷ୍ଟ କରିନି, ସେଠି ତାହା ସ୍ପଷ୍ଟ ବୋଲି କହିହେବନି। କିନ୍ତୁ ତାର ମୃତ୍ୟୁ ହେବାଟା ସ୍ପଷ୍ଟ ହୋଇଛି ଏବଂ ବିଷାକ୍ତ ଖାଦ୍ୟ ଯୋଗୁଁ ମୃତ୍ୟୁ ହୋଇଥିବାଟା ଯାହା ସୂଚନା ମିଳୁଛି। ସେ ମୋଷ୍ଟ ୱାଣ୍ଟେଡ ଥିଲା। ପାଞ୍ଚଟି ରାଜ୍ୟ ଓଡ଼ିଶା, ଛତିଶଗଡ଼, ବିହାର, ତେଲେଙ୍ଗାନା, ଆନ୍ଧ୍ର ଏସବୁ ଅଞ୍ଚଳରେ ତାର ପ୍ରାୟ 500ରୁ ଅଧିକ ମାମଲା ରହିଛି। କିନ୍ତୁ ଗତ କିଛି ଦିନ ସେ ବୋମା ବିସ୍ଫୋରଣ ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ବୋମାଟି ଫାଟି ଯାଇଥିଲା। ସେ ଗୁରୁତର ଭାବେ ଆହତ ହୋଇଥିଲା। ଆହତ ଅବସ୍ଥାରେ ସେ ଜଙ୍ଗଲରେ ଚିକିତ୍ସିତ ହୋଇଥିଲା ଏବଂ ସେ କିଛି ଆହତ ତାକୁ ଆହତ ହୋଇଥିଲା। ତାପରେ ଚିକିତ୍ସିତ ଅବସ୍ଥାରେ ସେ ଜଙ୍ଗଲରେ ଥିଲା, କିନ୍ତୁ ବିହାର ଅଞ୍ଚଳରେ ସେ ବର୍ତ୍ତମାନ ଯୋଉ ମାଓ ସଂଗଠନ ରହିଛି, ସେ ସଂଗଠନରେ ରହି ସେ ଚିକିତ୍ସିତ ହଉଥିଲା।
ଦୁର୍ଦ୍ଦାନ୍ତ ଅପରାଧୀ ସନ୍ଦୀପ ଯାଦବର ମୃତ୍ୟୁ ହୋଇଛି, ଏହା ସ୍ପଷ୍ଟ ହୋଇଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ମାଲକାନଗିରି ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।